କଟକକୁ ଚିନ୍ତା ବୁଲା ଗୋରୁଗାଈ ଓ ବୁଲା କୁକୁର। ପ୍ରତି ମାର୍କେଟ ଓ ସାହି ଗଳିରେ ଉପଦ୍ରବ ବଢୁଥିବାରୁ ହେଉଛି ଦୁର୍ଘଟଣା। ଅନେକ ଲୋକ କୁକୁର କାମୁଡ଼ାର ଶିକାର ବି ହେଉଛନ୍ତି। ଏହାର ମୁକାବିଲା ପାଇଁ ଏବେ ଅଣ୍ଟା ଭିଡ଼ିଛି କଟକ ପ୍ରଶାସନ। ସିଏମସି ଓ ରାଜ୍ୟ ସରକାରଙ୍କ ସହଯୋଗରେ ଜିଲ୍ଲାର ଟାଙ୍ଗୀଠାରେ ନିର୍ମାଣ ହେବ ବୁଲା ପଶୁଙ୍କ ବାସସ୍ଥଳୀ। 20 ଏକର ଜମିରେ 17 କୋଟି ଟଙ୍କା ବ୍ୟୟରେ ଏକ ବୃହତ୍ ବାସସ୍ଥଳୀ ନିର୍ମାଣ କରିବାକୁ ଯୋଜନା କରାଯାଇଛି। ବୁଲା ଗାଈଗୋରୁ, ଷଣ୍ଢ ଓ କୁକୁରଙ୍କୁ ରଖିବା ସହ ସେମାନଙ୍କ ଖାଦ୍ୟପେୟ ଓ ଚିକିତ୍ସା ପାଇଁ ସୁବିଧା କରାଯିବ। ଗୋରୁଙ୍କ ପାଇଁ ଏଠାରେ ଘାସ ଚାଷ କରାଯିବ।
ଏଠି ଆମେ 20 ଏକର ଜାଗା ପାଇଁ ଆପ୍ଲାଏ କରୁଛୁ, ଯେଉଁଥିରେ ଘାସ ଚାଷ ପାଇଁ 5 ଏକର ରଖିବୁ, ଯେଉଁଥିରେ ଗାଈ ଗୋରୁ ଏବଂ ତାଙ୍କୁ ଗୋଟେ ଭଲ ସୁରକ୍ଷା ଦେଇକି ଆମେ ସହର ଭିତରେ ଗାଈ ଗୋରୁଙ୍କର ପ୍ରାଦୁର୍ଭାବ ରାସ୍ତାଘାଟରେ ଯେମିତି ନ ରହିପାରିବ, ବୁଲା କୁକୁରଙ୍କର ଆତଙ୍କରାଜ ନ ରହିପାରିବ, ଲୋକ ଅତିଷ୍ଠ ନ ହୋଇପାରିବେ, ଦୁର୍ଘଟଣାର ସମ୍ମୁଖୀନ ହେବେନି, ମୃତ୍ୟୁବରଣ କରିବେନି, ଆର ନିରାକରଣ ପାଇଁ ଆମେ ଗୋଟେ ବଡ଼ ପ୍ରସ୍ତୁତିରେ ଅଛୁ ମହାନଗର ନିଗମ, ଏବଂ ସେଟା ଖୁବ୍ ଶୀଘ୍ର ଗୋଟେ ନୂଆ ରୂପରେଖକୁ ଯାଉଛି।
ସିଏମସି ପକ୍ଷରୁ ଏକ ଯୋଜନା ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଛି। ଏହାପରେ ଉଭୟ ରାଜ୍ୟ ସରକାର ଓ ସିଏମସିର ସହଭାଗିତାରେ ଏକ ପଶୁ ଚିକିତ୍ସାଳୟ କରାଯିବ। ଏହାଦ୍ୱାରା ସହରରେ ଦୁର୍ଘଟଣା ଥମିବା ସହ କୁକୁରଙ୍କ ବନ୍ଧ୍ୟାକରଣ ସହଜ ହେବ ବୋଲି କୁହାଯାଉଛି। ସିଏମସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ।
ମୁଁ ଭାବୁଛି ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟିଏ ଯେଉଁ ଜାଗା ପ୍ରତିକୃତ ସେମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ କରିକି ଏବଂ ତାଙ୍କୁ ରକ୍ଷଣାବେକ୍ଷଣ କରିବେ, ତେଣୁ ଏଇଟା ବହୁତ ଭଲ ଉଦ୍ୟମ। ତେଣୁ ମୁଁ ସେମାନଙ୍କୁ ସିଏମସିକୁ ଧନ୍ୟବାଦ ଦେଇ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ, ମେୟରକୁ ଅଶେଷ ଧନ୍ୟବାଦ ଦେବି ଯେଉଁ ପଦକ୍ଷେପ ନେଇଛନ୍ତି। କିନ୍ତୁ ମୁଁ ବିଚାର କରିବି, ଯେଉଁ ଲୋକମାନେ ଗାଈ ଗୋରୁ ରଖିଛନ୍ତି ସେମାନେ ଟିକେ ନିଜ ଗାଈ ଗୋରୁ ଦାୟିତ୍ୱ ରଖନ୍ତୁ, ନିଜର ସାମାଜିକ କର୍ତ୍ତବ୍ୟକୁ ସେମାନେ ନିର୍ବାହ କରନ୍ତୁ।
ଏହି ଗାଈ ଗୋରୁ, ଷଣ୍ଢ ଓ ବୁଲା କୁକୁରଙ୍କ ଆଶ୍ରୟସ୍ଥଳୀ ହେଲା ପରେ ଯେଉଁମାନେ ରାସ୍ତା ଉପରେ ଜାଣିଶୁଣି ନିଜର ଗୃହପାଳିତ ପଶୁଙ୍କୁ ରାସ୍ତାକୁ ଛାଡ଼ିଦେବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ମେୟର କହିଛନ୍ତି। କଟକରୁ କ୍ୟାମେରାମ୍ୟାନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।